ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଚୈତ୍ର ପୂର୍ଣ୍ଣିମା ଦିନ ମା ବାସୁଳୀ ଠାକୁରାଣୀଙ୍କର ଆବିର୍ଭାବ ଦିବସ। ବାସୁଳୀ ହେଉଛନ୍ତି କୈବର୍ତ୍ତମାନଙ୍କର ଇଷ୍ଟଦେବୀ। କୈବର୍ତ୍ତମାନେ କେଉଟ। ତେଣୁ ଏହି ଦିନରେ କେଉଟମାନଙ୍କର ଏକ ପ୍ରଧାନ ପର୍ବ ରୂପେ ପାଳନ କରିଥାନ୍ତି। ଏହି ପର୍ବରେ ଅଶ୍ୱ ରୂପରେ ବାସୁଳୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ପୂର୍ଣ୍ଣିମା ଠାରୁ 8 ଦିନ ବ୍ୟାପୀ ଏହି ପର୍ବ ପାଳନ କରାଯାଏ। ଚଳିତ ବର୍ଷ 2026 ମସିହା ଏପ୍ରିଲ 2 ତାରିଖ ଦିନ ପଡ଼ୁଛି ଚୈତ୍ର ପୂର୍ଣ୍ଣିମା। ଏହି ଦିନରେ ଚଇତି ଯାତ୍ରା ବା ଘୋଡ଼ା ନାଚ ସହ ତା ସହିତ ବାସୁଳୀଙ୍କର ପୂଜା ସହ ବାସୁଳୀ ନୃତ୍ୟ ଅନୁଷ୍ଠିତ ହୁଏ। ଏହା ଚଇତି ଘୋଡ଼ା ନାଚ ରୂପେ ପରିଚିତ। ଲୋକକଥା ଅନୁସାରେ ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କୁ ଯେଉଁ କୈବର୍ତ୍ତ ନିଜ ନୌକାରେ ସରଯୂ ନଦୀ ପାର କରାଇଥିଲେ, ତାଙ୍କୁ ରାଜା ରାମଚନ୍ଦ୍ର ଏକ ଅଶ୍ୱ ଉପହାର ଦେଇଥିଲେ। କୈବର୍ତ୍ତମାନଙ୍କର ଇଷ୍ଟଦେବୀ ବାସୁଳୀ ରୂପରେ ପୂଜା ପାଇ ଆସୁଛନ୍ତି ଏବଂ କୈବର୍ତ୍ତମାନେ ନୌକା ବହିବା ନିଜର ମୌଳିକ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ପ୍ରାଚୀନ ପରମ୍ପରା ଅନୁସାରେ ଓଡ଼ିଶାର କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣିମା ଦିନ ବାସୁଳୀ ପୂଜା ସହିତ ଅଶ୍ୱିନୀ ବାସୁଳୀ ଢିଙ୍କି ପୂଜା ପାଳନ କରିଥାନ୍ତି। ଗୃହର ପୁରୁଷ, ସ୍ତ୍ରୀ ତଥା ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପିନ୍ଧି ବ୍ରତ ପାଳନ କରି ବାସୁଳୀ ପୂଜା କରିଥାନ୍ତି। ସେମାନଙ୍କ ବିଶ୍ୱାସ ରୂପେ ବାସୁଳୀ ନାହରେ ବିଶ୍ୱକର୍ମା, ଢିଙ୍କିରେ ମହାଲକ୍ଷ୍ମୀ ବିଜେ କରିଥାନ୍ତି। ଏବେ ଢିଙ୍କିରେ ଚୁଡ଼ାକୁଟା ଲୋପ ପାଇଗଲାଣି। କୈବର୍ତ୍ତମାନେ କେବଳ ନାବଚଳନା ଓ ମାଛ ଧରାକୁ ନିଜର ମୌଳିକ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ଚୈତ୍ର ପୂର୍ଣ୍ଣିମା ଦିନ ବାସୁଳୀ ଘୋଡ଼ା ନାଚ ମୁଖ୍ୟ ଆକର୍ଷଣ। ଏହା ଏକ ମାସ ବ୍ୟାପୀ ଅନୁଷ୍ଠିତ ହୁଏ। ଏହି ନିମନ୍ତେ କୈବର୍ତ୍ତମାନେ ବାଉଁଶ ବତାରେ ଏକ ଘୋଡ଼ା ମୂର୍ତ୍ତି ପ୍ରସ୍ତୁତ କରି ସେଥିରେ କାଠରୁ ଘୋଡ଼ାର ମୁଣ୍ଡ ଖଞ୍ଜିଥାନ୍ତି। ବିଧି ଅନୁସାରେ ଚୈତ୍ର ପୂର୍ଣ୍ଣିମା ଦିନ ଗୋଟିଏ ବାଉଁଶ ଗଛ ମୂଳରେ ପଣା ଭୋଗ ଦେଇ ଶିବଙ୍କ ନାମରେ ବାଉଁଶଟି ହାଣି ପାର୍ବତୀଙ୍କ ନାମ ଧରି ବତା ଚିରି ଚଇତି ଘୋଡ଼ାରେ ଲଗାଯାଏ। ନୂତନ ରଙ୍ଗୀନ ବସ୍ତ୍ର ଘୋଡ଼ାଇ ଶରୀରକୁ ଆବୃତ୍ତି କରାଯାଏ। ପ୍ରତିଦିନ ରାତିରେ ପ୍ରସ୍ତୁତ ଘୋଡ଼ାକୁ ବାସୁଳୀ ଠାକୁରାଣୀ ରୂପରେ ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜା କରିବା ପରେ କୈବର୍ତ୍ତ ଜାତିର ଦୁଇ ଜଣ ପୁରୁଷ ନିଜକୁ ସ୍ୱାମୀ ସ୍ତ୍ରୀ ବେଶରେ ସଜାଇ ରାଉତ ରାଉତାଣୀ ନାମରେ ଗୀତ ଗାଇ ନୃତ୍ୟ କରନ୍ତି। ବାଦ୍ୟ ତାଳେ ତାଳେ ଘୋଡ଼ା ନୃତ୍ୟ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।